ବିଦେଶରେ ଦମ ଦେଖାଇବ ବ୍ରହ୍ମୋସ ମିସାଇଲ, ମାର୍ଚ୍ଚ ସୁଦ୍ଧା ଉତ୍ପାଦନ ହେବ ଆରମ୍ଭ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଉପଲବ୍ଧି ଯୋଡ଼ି ହେବାକୁ ଯାଉଛି। ଆତ୍ମନିର୍ଭରତା ଦିଗରେ ଆଉ ପାଦେ ଆଗେଇଲା ଭାରତ। ଚଳିତ ବର୍ଷ ବିଦେଶକୁ ରପ୍ତାନୀ ହେବ ଅସ୍ତ୍ରଶସ୍ତ୍ର। ଏଥିପାଇଁ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଉତ୍ପାଦନ ଆରମ୍ଭ କରିବ ଡିଆରଡିଓ। ବିଶେଷ କରି ମହାଶକ୍ତିଶାଳୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ଉତ୍ପାଦନ ହେବ। ଏନେଇ ଡିଆରଡିଓ ପ୍ରମୁଖ ଘୋଷଣା କରିଛନ୍ତି। ଡିଆରଡିଓ ଚିଫ୍ ସମୀର ଭି କାମତ ଖବର ଏଜେନ୍ସି ଏଏନ୍ଆଇକୁ ସୂଚନା ଦେଇ କହିଛନ୍ତି, ଡିଆରଡିଓ ଆସନ୍ତା 10 ଦିନ ମଧ୍ୟରେ ବ୍ରହ୍ମୋସ ମିସାଇଲର ଗ୍ରାଉଣ୍ଡ ସିଷ୍ଟମକୁ ନିର୍ମାଣ କରିବାକୁ ଯାଉଛି। ଏତିକି ନୁହଁ, ଡିଆରଡିଓ 307 ATAGS ବନ୍ଧୁକକୁ ମଧ୍ୟ ବିକଶିତ କରୁଛି। ଏହି ବନ୍ଧୁକକୁ ଏବେ ଭାରତୀୟ ସେନା ବ୍ୟବହାର କରୁଛି। ଟାଟା ଆଡଭାନ୍ସ ସିଷ୍ଟମ ଭଳି ଘରୋଇ କମ୍ପାନୀ ଏହାକୁ ତିଆରି କରୁଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷରେ ବିକ୍ରି ପାଇଁ ବିଦେଶରୁ ମଧ୍ୟ ଏହାର ଅର୍ଡର ଆସିବ। ସେଥିପାଇଁ ଏହି ଅତ୍ୟାଧୁନିକ ବନ୍ଧୁକର ଉତ୍ପାଦନ ମଧ୍ୟ ବୃଦ୍ଧି ହୋଇଛି। ମହାଶକ୍ତିଶାଳୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଭାରତ ସବୁଠାରୁ ଅତ୍ୟାଧୁନିକ ମିସାଇଲ ସିଷ୍ଟମ ମଧ୍ୟରେ ଅନ୍ୟତମ। ଏହାର ଲକ୍ଷ୍ୟଭେଦ କ୍ଷମତା ପ୍ରଥମେ 290 କିଲୋମିଟର ଥିବାବେଳେ ଏହାକୁ ବିକଶିତ କରାଯାଇ 400ରୁ 500 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଖୁବ୍ କମ୍ ସମୟରେ ଏହା ଶତ୍ରୁ ଦେଶର ଟାର୍ଗେଟକୁ ହିଟ୍ କରିପାରିବ। ଏହାକୁ ସ୍ଥଳଭାଗରୁ ଆକାଶ ଏବଂ ଆକାଶରୁ ଆକାଶକୁ ମାରିହେବ। ଭାରତର ହାଲକା ଏୟାରକ୍ରାଫ୍ଟ ତେଜସରେ ଏହାକୁ ଲେସ୍ କରିକି ମାରିହେବ। ତେବେ ପ୍ରତିରକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭରଶୀଳ ହେବାକୁ ପ୍ରୟାସ କରୁଥିବା ଭାରତକୁ ଖୁବ୍ ଶୀଘ୍ର ଏକ ଉପଲବ୍ଧି ମିଳିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ମିସାଇଲ କିଣୁଥିବା ଭାରତ ବର୍ତ୍ତମାନ ଏହାକୁ ବିକ୍ରୟ କରିବା। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥାନ ଅର୍ଥାତ୍ ଡିଆରଡିଓ ଆସନ୍ତା ମାର୍ଚ୍ଚ ସୁଦ୍ଧା ରପ୍ତାନୀ କରିବ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ। ଏନେଇ ସୂଚନା ଦେଇଛନ୍ତି ଡିଆରଡିଓର ମୁଖ୍ୟ ସମୀର ଭି କାମତ। ଏହା ସହିତ ଭାରତକୁ ସେନାକୁ ମିଳିଥିବା ସ୍ୱଦେଶୀ ଜ୍ଞାନକୌଶଳ ବିକଶିତ ଆର୍ଟିଲାରୀ ଗନ୍ ବିଷୟରେ ମଧ୍ୟ ସେ ସୂଚନା ଦେଇଛନ୍ତି। ସମୀରଙ୍କର କହିବା କଥା ଅନୁଯାୟୀ, ଡିଆରଡିଓ ଆସନ୍ତା 10 ଦିନ ମଧ୍ୟରେ ଏହି କ୍ଷେପଣାସ୍ତ୍ରର ଗ୍ରାଉଣ୍ଡ ସିଷ୍ଟମ ଆରମ୍ଭ କରିବ। 307 ATAGS ବନ୍ଧୁକ ରପ୍ତାନୀ କରାଯିବ। ଏହାକୁ ଡିଆରଡିଓ ବିକଶିତ କରିଛି ଏବଂ ଭାରତ ଫୋର୍ଜ ଟାଟା ଆଡଭାନ୍ସ ସିଷ୍ଟମ ସହିତ ଘରୋଇ କ୍ଷେତ୍ର ଶିଳ୍ପ ମାଧ୍ୟମରେ ଉତ୍ପାଦିତ କରାଯାଇଛି। 307 ATGS ବନ୍ଧୁକ ପାଇଁ ଅର୍ଡର ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ ମାର୍ଚ୍ଚ 31 ସୁଦ୍ଧା ମିଳିବା ନେଇ ଆଶା କରାଯାଉଛି। ଭାରତୀୟ ସେନା ATAGS ବନ୍ଧୁକ ଦ୍ୱାରା ଆହୁରି ଶକ୍ତିଶାଳୀ ହେବ। ବ୍ରହ୍ମୋସ କ୍ଷେପଣାସ୍ତ୍ର ବିଷୟରେ ଡିଆରଡିଓ ଅଧ୍ୟକ୍ଷ ଡକ୍ଟର ସମୀର ଭି କାମତ କହିଛନ୍ତି, ଆସନ୍ତା 10 ଦିନ ମଧ୍ୟରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ପାଇଁ ଭାରତ ଗ୍ରାଉଣ୍ଡ ସିଷ୍ଟମ ରପ୍ତାନୀ ଆରମ୍ଭ କରିବା। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା କ୍ରୁଜ୍ ମିସାଇଲ ରପ୍ତାନୀ କରିବା ନେଇ ଆଶା କରାଯାଉଛି। ଏହି ଘୋଷଣା ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ, ବିଶେଷ କରି ସୁପରସୋନିକ୍ କ୍ରୁଜ୍ ମିସାଇଲ କ୍ଷେତ୍ରରେ ଭାରତର ଅଗ୍ରଗତିକୁ ଦର୍ଶାଉଛି। ବ୍ରହ୍ମୋସ ମିସାଇଲ ରପ୍ତାନୀ ବିଷୟରେ ଅନେକ ଦେଶ ସହିତ ଆଲୋଚନା ମଧ୍ୟ ଜାରି ରହିଛି। ତେବେ କହି ରଖୁଛୁ, ଜାନୁଆରୀ 2022ରେ ବ୍ରହ୍ମୋସ ମିସାଇଲ ନେଇ ଭାରତ ଏବଂ ଫିଲିପାଇନ୍ସ ମଧ୍ୟରେ 375 ମିଲିୟନ ଡଲାରର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 290 କିଲୋମିଟର ପରିସରରେ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ରପ୍ତାନୀ କରିବା ପାଇଁ ଏହା ପ୍ରଥମ ଚୁକ୍ତି ରହିଥିଲା। ତେବେ ଏହି କ୍ରମରେ ବ୍ରହ୍ମୋସ ମିସାଇଲ ଫିଲିପାଇନ୍ସକୁ ରପ୍ତାନୀ ହେବା ନେଇ ମଧ୍ୟ ସୂଚନା ରହିଛି। ଦକ୍ଷିଣ ଏସିଆର ଅନେକ ଦେଶ ବ୍ରହ୍ମୋସ ମିସାଇଲ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିରେ ଇଣ୍ଡୋନେସିଆ, ଭିଏତନାମ ଭଳି ଦେଶ ମଧ୍ୟ ସାମିଲ ହୋଇଛନ୍ତି। ଭିଏତନାମ ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଭାରତ ସହିତ 625 ନିୟୁତ ଡଲାରର ଚୁକ୍ତି କରିବାକୁ ଇଚ୍ଛା ପ୍ରକାଶ କରିଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସିଥିଲା। ତେବେ ଏହାରି ଭିତରେ ଭାରତ ରପ୍ତାନୀ କରିବ ବ୍ରହ୍ମୋସ କ୍ରୁଜ୍ ମିସାଇଲ, ଯାହା ସମସ୍ତଙ୍କ ପାଇଁ ବେଶ ଖୁସିର ଖବର ଆଣିଦେଇଛି। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ିଛି, ରୁଷକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକିବ ଭାରତ, ଏବେ ଏହିପରି ଚର୍ଚ୍ଚା ଲାଗିଛି। ରୁଷ ଏବେ ୟୁକ୍ରେନ ସହିତ ପ୍ରାୟ 2 ବର୍ଷ ହେଲା ଯୁଦ୍ଧ ଲଢ଼ୁଛି। ଏହା ପାଖରେ ଥିବା କ୍ଷେପଣାସ୍ତ୍ର ସରି ସରି ମଧ୍ୟ ଆସିଲାଣି। ତେଣୁ ରୁଷକୁ କ୍ଷେପଣାସ୍ତ୍ରର ଆବଶ୍ୟକତା ରହିଛି।
ବ୍ରହ୍ମୋସ ଏରୋସ୍ପେସ୍ର ସିଇଓ ଅତୁଲ ଦିନକର ରାନେ ନିକଟରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ବ୍ରହ୍ମୋସ ବିକ୍ରି ପାଇଁ ରୁଷ ଏକ ସମ୍ଭାବ୍ୟ ବଜାର ଅଟେ। ଯଦି ରୁଷ ପାଖରେ ଏବେ ବ୍ରହ୍ମୋସ ଥାନ୍ତା, ଏହା ଖୁବ୍ ସହାୟକ ହୋଇଥାନ୍ତା। ଆଗକୁ ବ୍ରହ୍ମୋସ ପାଇଁ ରୁଷ ପାଖରୁ ଅର୍ଡର ଆସିପାରେ ବୋଲି ବ୍ରହ୍ମୋସ ଏରୋସ୍ପେସ୍ ସିଇଓ କହିଛନ୍ତି। ତେବେ ଏଥିପାଇଁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି କି ନାହିଁ, ସେ ନେଇ କିଛି କହିନାହାନ୍ତି। ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ଭାରତ ଏବଂ ରୁଷ ମିଶିକି ତିଆରି କରିଛନ୍ତି। ଏଥିପାଇଁ ଉଭୟ ଦେଶର ପ୍ରଯୁକ୍ତି ମଧ୍ୟ ଲାଗିଛି। ଏବେ ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ରୁଷକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ କଡ଼ା ସମାଲୋଚନା କରୁଛନ୍ତି। ହେଲେ ଭାରତ ତାର ମିତ୍ର ରାଷ୍ଟ୍ରକୁ ସମାଲୋଚନା କରିନାହିଁ, ବରଂ ନିରପେକ୍ଷ ଆଭିମୁଖ୍ୟକୁ ଗ୍ରହଣ କରିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ମିଜାଇଲ ଭଳି ଯୁଦ୍ଧାସ୍ତ୍ର କ୍ଷେତ୍ରରେ ଅନ୍ୟ ସୁପର ପାୱାରଙ୍କ ଠାରୁ ଭାରତ କିଛି ପଛରେ ନାହିଁ। ଦିନେ ରୁଷିଆ ଠାରୁ ଭାରତ ଯୁଦ୍ଧାସ୍ତ୍ର କିଣୁଥିଲା। ହେଲେ ଭାରତରେ ତିଆରି ମିଜାଇଲ କିଣିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି ବହୁତ ବଡ଼ ବଡ଼ ରାଷ୍ଟ୍ର। ବିଶେଷ କରି ବର୍ତ୍ତମାନ ରୁଷ ଭାରତ ଠାରୁ ଏହିସବୁ ମିଜାଇଲ କିଣିବାକୁ ମଧ୍ୟ ଚାହୁଁଛି। ବ୍ରହ୍ମୋସ ମିଜାଇଲ ଭାରତର ସବୁଠାରୁ ଭୟଙ୍କର ଏବଂ ଘାତକ ମିଜାଇଲ ଅଟେ। ଏହି ମିଜାଇଲ ଏକ ସୁପରସୋନିକ୍ କ୍ରୁଜ୍ ମିଜାଇଲ ଅଟେ। ଏହି ମିଜାଇଲର ଟେକ୍ନିକ୍ ଏଯାଏ ଭାରତ କୌଣସି ଦେଶକୁ ବିକ୍ରି କରିନାହିଁ, କିନ୍ତୁ ରୁଷ ଭାରତଠାରୁ ଏହି ମିଜାଇଲ କିଣିବାକୁ ଚାହୁଁଛି। ତଥାପି ଭାରତ ଏହି ମିଜାଇଲର ଟେକ୍ନିକ୍ ରୁଷକୁ ବିକ୍ରି କରିବାକୁ ଚାହୁଁନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।